କେତେ ଟଙ୍କା ପିସ୍ ଏଗୁଡ଼ା?
ଏଇଟା ଟଙ୍କାରେ ଚାରିଟା।
10 ଟଙ୍କାରେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଏଇଠି ବର୍ତ୍ତମାନ ଆମର ଲଭଲି ମା ଉଠି ଯାଇଛନ୍ତି ସକାଳୁ ସକାଳୁ, ହାଇ ମାରୁଛନ୍ତି। ନିଦ କ'ଣ ଲଭଲି ମା ଭାଙ୍ଗିନି କି ତୁମର? ତ ବର୍ତ୍ତମାନ ଆମେ ବସିଛୁ ଆମ ଘରର ବାହାରେ ନା ଲଭଲି? ହଁ, ତ ଲଭଲି ମା ବର୍ତ୍ତମାନ ଆସିଛନ୍ତି ସକାଳୁ ସକାଳୁ ଏଠୁ ଖେଳିବା ପାଇଁ। ଆ ପଳେ ଲଭଲି, ବଦମାସି ନାହିଁ। ଆ ବୁଲୁ ବୁଲୁ ଯିବା। ସେ କେମିତି ଉଲିବ ଜାଣିପାରୁନି। ଏଇ ତ ଓହ୍ଲି ଆଇଲା ଗେଲି ମା, ସିଢ଼ି ଆମର ଓହ୍ଲି ଆସିଲା। ତ ବର୍ତ୍ତମାନ ଆମର ଏଇଠି ସକାଳ ହେଇଯାଇଛି, ଦେଖୁଥିବେ ସକାଳରେ ପୁରା ଜବରଦସ୍ତ ଖରା ବି ଛାଡ଼ି ଦେଇଛି ସକାଳୁ ସକାଳୁ। ଆଉ ଲଭଲି ମା ବର୍ତ୍ତମାନ ବାହାରିଲେ ଖେଳିବା ପାଇଁ ଆମ ଘରର ବାହାରକୁ। ହଁ, ଏଇଠି ଗୋଟେ କଣ୍ଟା ଗଛ ଅଛି ଲଭଲି ମା, ଦେଖ ତୁମେ ଚପଲ ପିନ୍ଧି ନାହିଁ, କଣ୍ଟା ପଶିଯିବ ଗୋଡ଼ରେ। ହଁ, କଣ୍ଟା ପଶିଯିବ। ସେମିତି ନାଇଁ ଗେଲି, ଗୁଡ଼ି ଉଡ଼ି ଉଡ଼ି ଯା। ସକାଳୁ ସକାଳୁ ଦେଖନ୍ତୁ କେତେ ସବୁ କାମ କରିବା ପାଇଁ ପଡୁଛି, କାଟିବା ପାଇଁ ପଡୁଛି ସକାଳୁ ସକାଳୁ। ରାକ୍ଷୀ ମଧ୍ୟରେ ଏସବୁ କାମ ଦେଇ ଦେଇଛନ୍ତି, କ'ଣ କରିବା ଆଉ? ଆଉ ଇଏ ଯେଉଁ କମ୍ବଳ ଭାରି ଉଦା ହେଇଗଲା ପରେ ଯେଉଁ ଭାରି ହେଇଛି ଇଏ, ଓ ଉଠେଇ ଗଲୁ, ଗୋଡ଼ରେ ମାରିଦେବା। ଏତେ ପରିଶ୍ରମ କାମ କେହି ବି କରୁନଥିବେ ଯେମିତି ମୁଁ କରୁଛି। ମୁଁ ମଜା କରୁଛି, ମୋଠୁ ଆହୁରି କେତେ ଲୋକ କେତେ କେତେ ପରିଶ୍ରମ କାମ କରୁଛନ୍ତି। ତ ଫାଇନାଲି ସକାଳୁ ସବୁଠୁ ବଡ଼ ଝଞ୍ଝଟ କାମ ସରିଲା। ଦେଖୁଛନ୍ତି କେତେ ବଡ଼ କମ୍ବଳଟା। ପୁଣି ମୋତେ ଏବେ ମୋ ନିଜ କାମଟେ କରିବା ପାଇଁ ପଡ଼ିବ। ଦେଖନ୍ତୁ ଦାଢ଼ି ଗୁଡ଼ାକ କେତେ ଲମ୍ବା ଲମ୍ବା ହେଇଛି, ଏଗୁଡ଼ାକ ପୁଣି ମୋତେ ଏବେ ଟ୍ରିମରରେ କାଟିବା ପାଇଁ ପଡ଼ିବ। ତମର ତ ଆଜି ମୁଁ ଅଧେ କାମ ସାରି ଦେଇଛି, ସବୁଠୁ ବଡ଼ କାମ ମୁଁ ଆଜି କରିଛି।
ପାଉଁଶ କରିଛ।
ପାଉଁଶ କରିଛି। ଆଉ ଦେଖନ୍ତୁ ମଧୁବାବୁ ବର୍ତ୍ତମାନ ସୁଦ୍ଧା ଶୋଇଛନ୍ତି, ଉଠି ନାହାନ୍ତି। ଆଉ ରାକ୍ଷୀ ବର୍ତ୍ତମାନ ଚାଲିଲେ। କୁଆଡ଼େ ଯାଉଛ ତୁମେ?
ଲଭଲିକୁ ଗାଧେଇ।
ଲଭଲିକୁ ଗାଧେଇବା ପାଇଁ। ତ ଇଏ ହେଉଛି ମୋର ଫିଲିପ୍ସର ଟ୍ରିମର। ତ ଏଇ ଟ୍ରିମରରେ ବର୍ତ୍ତମାନ ମୁଁ ସେଭିଂ ହେବି। ବର୍ତ୍ତମାନ ଆମର ଦେଖନ୍ତୁ ସରିଗଲା ଆମର ସେଭିଂ ହବାର, ପୁରା ଫ୍ରେଶ୍ ବର୍ତ୍ତମାନ ମୁଁ ହେଇସାରିଲିଛି। ଆଉ ଏଇଠି ଦେଖନ୍ତୁ ଲଭଲି ମଧ୍ୟ ଗାଧେଇକି ଆସିଗଲେ। ହାଇ କରିଦିଅ ତ। ହାଇ। ଆଉ ତୁମର ଛୁଆ ଗାଈ ଏଇଠି ତିନିଟା ଛୁଆ, ଏଇପଟେ ଦିଟା ଛୁଆ ଶୋଇଛନ୍ତି। ଆଉ ସେଠି କିଏ ଲୁଚିଛି? ସେଠି କିଏ ଲୁଚିଛି? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଏଇଟା ଆମ ଲଭଲି ମା। ଜଲ୍ଦି ପଳେଇ ଆସ ଘର ଭିତରକୁ, ନାଚ କରିବ ପରା ତୁମେ। ହଁ, ଜଲ୍ଦି ନାଚ କରିଦିଅ ଟିକେ। ବାପରେ, ନାଚରେ ଏମିତି ନାଚ କରିବ ତୁମେ? ଏଗୁଡ଼ା ସେ ହନୁମାନ ମାନେ ଏମିତି ଚିହ୍ଲା ମାରନ୍ତି, ଜାଣିଛ? ହନୁମାନ ମାନେ ଏମିତି ଚିହ୍ଲା ମାରନ୍ତି। ତ ଦେଖନ୍ତୁ ଲଭଲି କେମିତି ଆଜି ହଉଛନ୍ତି, ଦେଖନ୍ତୁ ଆଜି ସେ ହନୁମାନ ପାଲଟି ହେଇଛନ୍ତି ନା ଭାଲୁ ହେଇଛ ତୁମେ ଆଜି? ଭାଲୁ, ଭାଲୁ, ତୁମେ ଆଜି ଭାଲୁ ହେଇଛ। ଜଲ୍ଦି ନାଚ କରିଦିଅ। ଏମିତି ନାଚ, ଦେଇ ଦେଇ ନାଚ କର ଟିକେ। ଲଭଲି ମା, ତୁମ ନାମ କିସ? ବାବା ନାଁ କିସ? ସବୁ ଲଭଲି। ଆଉ କୁକୁଇ ଖାଇବାନି, କୁକୁଇ ସରିଗଲା। ନାଇଁ ନାଇଁ ଲଭଲି ଅଛି ନାଇଁ। ତୁମେ ଟିକେ ଆଜି ନାଚ କରିକି ଦେଖେଇ ଦିଅ ତୁମ ସାଙ୍ଗମାନଙ୍କୁ ଜଲ୍ଦି, ସେମାନେ ଦେଖିବେ କହୁଛନ୍ତି ପରା। ଲଭଲି ଏଇ, ହଁ, ସେଟା ମମଲଟା ଥାଉ। ହଁ, ତୁମେ ଜଲ୍ଦି ନାଚ କରିଦିଅ ଟିକେ, ଧେଇ ଧେଇ ନାଚ କରିଦିଅ ତ। କେମିତି ନାଚ ଲଭଲି, କେମିତି ନାଚ ତୁମେ କର? ଆଉ ଅଛନ୍ ନା ପଳେଇଗଲେ ଲଭଲି ମା? ଲାଜରେ ବୋଧେ ପଳେଇଗଲେ, ଲାଜ ବହୁତ କରୁଛନ୍ ନା। ଓ ସେଇ ପାଇଁ ଆସିକି ଲଭଲି ମା ଏଠି ଲୁଚି ହେଇଛି, ଆସିକି ପୁରୀ ଖାଉଛି। ଆଉ ଘରେ ଆଜି ରାକ୍ଷୀ ପୁରୀ ବନଉଛନ୍ତି।
ଖାଇବ?
କେତେ ଟଙ୍କା ପିସ୍ ଏଗୁଡ଼ା?
ଏଇଟା
10 ଟଙ୍କାରେ। 10 ଟଙ୍କାରେ।
ଟଙ୍କାରେ ଚାରିଟା।
ମୁଁ ଭାବିଲି 10 ଟଙ୍କାରେ ଚାରିଟା ମିଳିବା କଥା, 25 ଟଙ୍କାରେ ଚାରିଟା। ଆଉ ମା ତାଙ୍କୁ ହେଲ୍ପ କରୁଛନ୍ତି ପୁରୀ ବନେଇବାରେ।
ମା ବେଲୁଛନ୍, ରାକ୍ଷୀ ଛାଣୁଛନ୍।
ଛାଣୁଛନ୍। ବହୁତ ସୁନ୍ଦର। ହଁ, ଦେଖ କି କରୁଛି, ଦେଖ ଇଏ।
ଦିନ କହିଲି ଯେ ଭିଡ଼ିଓରେ ମୁଇଁ କିଛି କହିବିନି ବି ଆଉ।
ଆଉ କିଛି କହିବ ବି ନାହିଁ?
ନା, ମୁଁ ତୁମର ରାଗିছে।
ରାଗି ହେଇଛି ମୋର ଉପରେ?
ମନେଇବା ଦରକାର।
ଓହୋ, ବାଏ ବାଏ। ସେଟା କିଛି ହବାର ଚାନ୍ସ ନାହିଁ।
କିଛି ଚାନ୍ସ ନାହିଁ?
ନା ନା।
ଗାଡ଼େ ଗଲା।
ଏ ଲଭଲି, ତମା ପିଟବ ରେ, ମକେ ନାଇଁ ତକେ ପିଟବ। ଆ ଲଭଲି ନାଇଁ ନାଇଁ କହିଦେଲା। ଏ ଲଭଲି, ଥାଉ, ବଦମାସି ନାଇଁ। ଇ।
ତମର ମା ବେଲଣାରେ ଛେଚିବ।
ତମେ ବେଲଣାରେ ଛେଚି ଦବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ନିଶ୍ଚିତ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେତେ ବି ଭିଡ଼ିଓ ଆସିବ ତା ନୋଟିଫିକେସନ୍ ଆପଣଙ୍କ ଫୋନକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ପୁଣି କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବାଏ ବାଏ।